ସିନିୟର ରିପୋର୍ଟର ବଳରାମ ଲେଙ୍କାଙ୍କ ପାଖକୁ ଯିବା। ବଳରାମ, ଜାଣିବା ପାଇଁ ଚାହିଁବି ଯେ ଆମେ ତ ଯାହା ଚିତ୍ର ଦେଖିଲୁ ମାହାଙ୍ଗାରୁ ଯେ ଖୁବ୍ ଉତ୍ସାହିତ ଅଛନ୍ତି, କାହିଁକିନା ଫାୟାର ବ୍ରାଣ୍ଡ ଆଉ ଏବଂ ବୁଲଡୋଜର ବାବା ଯାହାଙ୍କୁ କୁହାଯାଏ ସେ ନେତା ଆଜି ପହଞ୍ଚୁଛନ୍ତି। ତେଣୁ ମାହାଙ୍ଗା ପରେ ଯେ ଦେଖିବା ବାଣପୁରରେ ଯେହେତୁ ପ୍ରଥମେ ପହଞ୍ଚିବେ, ସେଠି କେମିତି କ'ଣ ଉତ୍ସାହ କର୍ମୀଙ୍କ ଭିତରେ ରହିଛି, କେତେବେଳେ ଯୋଗୀ ଆଦିତ୍ୟନାଥ ଆସି ପହଞ୍ଚିବେ, କ'ଣ ସିଡ୍ୟୁଲ?
ଦେଖନ୍ତୁ, ଯୋଗୀ ଆଦିତ୍ୟନାଥଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ଆଉ କିଛି ସମୟ ପରେ ଏଇ ଜାଗାରେ ଆସିକି ପହଞ୍ଚିବେ। ମୁଁ ଯୋଉଠି ଅଛି, ଏ ହେଉଛି ଚିଲିକା ନିର୍ବାଚନ ମଣ୍ଡଳୀର ବାଣପୁର ବ୍ଲକର ପଲଟନ ପଡ଼ିଆରେ ମୁଁ ଅଛି। ଐତିହାସିକ ପଲଟନ ପଡ଼ିଆରେ ଏ ଯୋଉ ସଭା ହେଉଛି, ଆଜି ନିର୍ବାଚନର ଆଜି ହେଉଛି ଏ ଶେଷ ଦିବସ। ଏ ଶେଷ ଦିବସରେ ଆଜି ପ୍ରଚାର କରିବେ ଯୋଗୀ ଆଦିତ୍ୟନାଥ, ଯିଏ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ। ତେବେ ତାଙ୍କଠାରୁ ଆମେ ଏଠି ଶୁଣିବା ପାଇଁ ବହୁ ସଂଖ୍ୟାରେ ଲୋକଙ୍କର ସମାଗମ ହୋଇଛି। ମଞ୍ଚ ଉପରେ ମଧ୍ୟ ପ୍ରସ୍ତୁତି ପ୍ରାୟ ଶେଷ ସରିଯାଇଛି। ଯୋଉ ନେତାମାନେ ଅଛନ୍ତି ଏଠି, ଲୋକସଭାର ଯିଏ ପ୍ରାର୍ଥୀ ଅଛନ୍ତି ପୁରୀ, ସେ ଆସିକି ପହଞ୍ଚିଛନ୍ତି। ତାଙ୍କ ସହିତ ମଧ୍ୟ ଯେ ବିଧାନସଭାର ପ୍ରାର୍ଥୀ ଅଛନ୍ତି ସିଏ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ପହଞ୍ଚିଛନ୍ତି। ତେବେ ଲୋକମାନେ ଯୋଉ ଉତ୍ସାହ ଅଛି, ତାଙ୍କଠାରୁ ଆମେ ଶୁଣିବାକୁ ଚାହିଁବା ଯେ ଆପଣମାନେ ଆସିଛନ୍ତି, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ବୁଲଡୋଜର ବାବା ବୋଲି କୁହାଯାଏ, ସେ ଓଡ଼ିଶା ଭାରତବର୍ଷର ଜଣେ ଭଲ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର ଖ୍ୟାତି ରହିଛି। କେମିତି ଆପଣଙ୍କର ଆଗ୍ରହ ରହିଛି, କଣ କହିବେ ତାକୁ ନେଇକି?
ଯୋଗୀ ଆଦିତ୍ୟନାଥ ସିଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ସେ ସର୍ବଭାରତୀୟର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଆମର ଯୋଉ ଓଡ଼ିଶାରେ ଯୋଉ ପେପର ବାଲାଙ୍କୁ ଧରିକି ଯୋଉ ମୁଖ୍ୟମନ୍ତ୍ରୀ କହୁଛନ୍ତି ନବୀନ ପଟ୍ଟନାୟକ, ସେ ପ୍ରକୃତରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ନୁହନ୍ତି। ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଯୋଗୀ ଆଦିତ୍ୟନାଥ। ସେ ଆଜି ପବିତ୍ର ଭଗବତୀ ମାଟି ଭୂମିକୁ ଆଜି ଆସିଛନ୍ତି। ଆଜି ଏଠି ପ୍ରଚାର କରିବେ। ପୁରୀ ସଂସଦୀୟ କ୍ଷେତ୍ରର ଚିଲିକା ନିର୍ବାଚନ ମଣ୍ଡଳୀର ଏମଏଲଏ ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଏମପି ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ପାଇଁ ଆସିଛନ୍ତି ପ୍ରଚାର କରିବା ପାଇଁ। ଏବଂ ପୁରୀରେ ନିଶ୍ଚିତ ଭାବରେ ସମ୍ବିତ ପାତ୍ର ଜିତିବେ, ଚିଲିକାରେ ନିଶ୍ଚିତ ଭାବରେ ପୃଥ୍ୱୀରାଜ ହରିଚନ୍ଦନ ଜିତିବେ। ଓଡ଼ିଶାରେ ସରକାର ନିଶ୍ଚିତ ପରିବର୍ତ୍ତନ ହେବ, ବିଜେପି ସରକାର ନିଶ୍ଚିତ ଓଡ଼ିଶାରେ କରିବ। କେନ୍ଦ୍ରରେ ମଧ୍ୟ ନିଶ୍ଚିତ ଭାବରେ ଆଉ ଥରେ ତୃତୀୟ ଥର ନରେନ୍ଦ୍ର ମୋଦି ସରକାର କରିବେ। ସେଥିପାଇଁ ଆଜି ସମସ୍ତେ ଚିଲିକାର ନିର୍ବାଚନ ମଣ୍ଡଳୀର ଲୋକମାନେ ଆଜି ଧାଇଁ ଆସିଛନ୍ତି। ଆଉ ଥରେ ମୋଦି ସରକାର ନିଶ୍ଚିତ ହେବ ଓ ଓଡ଼ିଶା ନିଶ୍ଚିତ ପରିବର୍ତ୍ତନ ହେବ। ସମ୍ବିତ ଭାଇ, ପୃଥ୍ୱୀରାଜ ହରିଚନ୍ଦନ ନିଶ୍ଚିତ ଭାବରେ ଜିତିବେ। ଧନ୍ୟବାଦ।
ଏଠି ନୁହେଁ, ଆପଣ ଦେଖୁଥିବେ ଲୋକମାନଙ୍କର ଉତ୍ସାହ, ଆପଣ ସିଧାସଳଖ ଦେଖିପାରୁଥିବେ। ସମସ୍ତେ ଆସିକରି ସକାଳ 7ରୁ 8ଟା ଭିତରେ ଆସିକି ପହଞ୍ଚୁଛନ୍ତି। ଲୋକାରଣ୍ୟ ହେଇଛି ଏ ଅଞ୍ଚଳ। ପ୍ରବଳ ଖରା ଏବଂ ଗୁଳୁମୁଳି ସତ୍ତ୍ୱେ ବହୁ ସଂଖ୍ୟାରେ ଲୋକ ଆସିକରି ଅପେକ୍ଷା କରିଛନ୍ତି ଏବଂ ଅପେକ୍ଷା କରିକିରି ସେମାନେ ରହିଛନ୍ତି ଯେ କେତେବେଳେ ଆସିକରି ଯୋଗୀ ଆଦିତ୍ୟନାଥ ପହଞ୍ଚିବେ ଏବଂ କଣ ସେ ଉଦ୍ବୋଧନ ଦେବେ। କାରଣ ଏଠି ଗୋଟେ ପରିବର୍ତ୍ତନ ନାରା ଜୋର ଧରିଛି, ଯାହାକୁ ନେଇକି ସମସ୍ତଙ୍କ ଭିତରେ ଉତ୍ସାହ। ଆପଣ କୋଉଠୁ ଆସିଛନ୍ତି, କେତେବେଳେ ଆସିଲେଣି?
କୁମାର, 2 ଘଣ୍ଟା ହେଲା।
କେତେ ଆଗ୍ରହ ଅଛି ଆପଣ ମୁଖ୍ୟମନ୍ତ୍ରୀ?
ବହୁତ ଆଗ୍ରହ ଅଛି, ବହୁତ ଆଗ୍ରହ ଅଛି, କିନ୍ତୁ ଏ ସରକାର ଚେଞ୍ଜ ହବା ନିହାତି ଦରକାର।
ଆପଣମାନେ ଅପେକ୍ଷା କରିଛନ୍ତି, କେତେବେଳୁ ଆସିକି ଅପେକ୍ଷା କଲେଣି? ଆପଣ କଣ ଆଶା ରଖିଛନ୍ତି?
10ଟା ବେଳୁ। 10।
କାହାକୁ ଶୁଣିବା ପାଇଁ ଇଚ୍ଛା ଅଛି ଏବଂ କଣ ଶୁଣିବା?
ନାଇଁ, ଆମର ତ ମୋଦି ଆସିବା ଦରକାର ଆଉ ସମ୍ବିତ ପାତ୍ର ଆଉ।
କଣ କହିବେ, ଆପଣଙ୍କର ଆଗ୍ରହ କେତେ?
ଆଜି ଲୋକଙ୍କର ବହୁତ ଉତ୍ସାହ। ଆଜି ଏ ଚିଲିକା ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେଉଛି ଆଉ ବିଜେପିର ବିଜୟ ଧାରା ଜାରି ରହିବ। ଆମର ଏଇ ମାଟିର ପୁଅ ପୃଥ୍ୱୀରାଜ ହରିଚନ୍ଦନ ନିଶ୍ଚିତ ଭାବରେ 15,000 ଭୋଟର ଅଧିକରେ ନିଶ୍ଚିତ ନିର୍ବାଚିତ ହେବେ ଆଉ ସେ ନିଶ୍ଚୟ ବିଧାନସଭାକୁ ଯିବେ। ଏ ହେଉଛି ଆଜି ଏ ସଂକଳ୍ପ ସମାବେଶର ପରିହାସ ଜଣାପଡୁଛି। ଆଜି ଏ ବାଣପୁର ମାଟି ନିଶ୍ଚିତ ଭାବରେ ପୃଥ୍ୱୀରାଜ ହରିଚନ୍ଦନକୁ ବିଧାନସଭାକୁ ନିଶ୍ଚୟ ପଠାଇବ।
ଆଗ୍ରହ କେତେ ଅଛି? କାରଣ ଆଉ କିଛି ସମୟ ପରେ ଏଇଠି ଆସିକି ପହଞ୍ଚିବେ ଯୋଗୀ ଆଦିତ୍ୟନାଥ। କେତେ ଆଗ୍ରହ ଅଛି ମନରେ ଶୁଣିବାକୁ?
ଆଗ୍ରହ ଅଛି ଆଜ୍ଞା ଯେ ଏ ମାଠିଆ କେମିତି ହଟେଇବ ବୋଲି ଚିନ୍ତା କରୁଛୁ। ଏଇ ମାଠିଆ, ମଦ ମାଠିଆ ସରକାର ହଟେଇବ ବୋଲି ଚିନ୍ତା କରୁଛୁ।
ଦେଖନ୍ତୁ, ଆପଣ ଶୁଣୁଥିଲେ ସମସ୍ତଙ୍କର ପ୍ରତିକ୍ରିୟା ଆମେ ନଉଛୁ। ଆଉ ଲୋକାରଣ୍ୟ ତ ହେଇସାରିଛି ଅଞ୍ଚଳ ପୁରା, ତ ଏହା ଭିତରେ ସମସ୍ତଙ୍କର ଆଗ୍ରହ ରହିଛି, ଉତ୍କଣ୍ଠା ମଧ୍ୟ ରହିଛି।
ବଳରାମ, ଯୋଗୀ ଆଦିତ୍ୟନାଥଙ୍କୁ ସ୍ୱାଗତ କରିବା ପାଇଁ କେତେ ଉତ୍କଣ୍ଠା ରହିଛି ଲୋକଙ୍କ ଭିତରେ, କେଉଁ ପ୍ରକାର ବନ୍ଦୋବସ୍ତ କରାଯାଇଛି ତାଙ୍କୁ ସ୍ୱାଗତ କରିବା ପାଇଁ? କାରଣ ସେ ମାନେ ଯେମିତି ତାଙ୍କର ଶାସନ ଶୈଳୀ ରହିଛି, ସମସ୍ତେ ତାଙ୍କୁ ଭଲ ପାଉଛନ୍ତି। ଆପଣ ଦେଖୁଥିବେ, ଶୁଣୁଥିବେ କେଉଁଭଳି ଭାବରେ ସେ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିଥାନ୍ତି, ଏକଥା ସମସ୍ତେ ଜାଣିଛନ୍ତି। ତ ତାଙ୍କୁ ସ୍ୱାଗତ କରିବା ପାଇଁ କେଉଁଭଳି ବ୍ୟବସ୍ଥା କରାଯାଇଛି?
ଏଠି ଯୋଉ ମହିଳାମାନେ ଆସିଛନ୍ତି, ଆମର ସମସ୍ତେ ସ୍ୱତଃ ପ୍ରଫୁତ ଭାବେ ଭାରତୀୟ ଜନତା ପାର୍ଟିର ସହିତ ସଂଘର୍ଷ ହେଇ ଏଠିକି ଆସିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ବଳରାମ, ଶୁଣିପାରୁଛନ୍ତି? ଯୋଗୀ ଆଦିତ୍ୟନାଥ ଆସିବା ଆଉ କିଛି ସମୟର ଅପେକ୍ଷା ରହିଛି, କିନ୍ତୁ ଲୋକମାନେ କେଉଁଭଳି ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି ତାଙ୍କୁ?
ଦେଖନ୍ତୁ, ଲୋକଙ୍କର ତ ଉତ୍କଣ୍ଠା, ଆଗ୍ରହ ଆପଣ ଦେଖୁଥିଲେ, କାରଣ ଏ ଅଞ୍ଚଳ ଏଇଠି ଯୋଉ ବ୍ୟବସ୍ଥା ହେଇଛି, ପଲଟନ ପଡ଼ିଆରେ ଯୋଉ ବ୍ୟବସ୍ଥା ହେଇଛି, ଏଠି ପ୍ରାୟ 8ରୁ 10 ହଜାର ଲୋକ ଏଠି ସମାଗମ ହେଇଛନ୍ତି ଏବଂ ରାସ୍ତା ସାରା ଆମେ ଯାହା ଦେଖୁଥିଲୁ ପୁରା ଲୋକାରଣ୍ୟ ହେଇଛି ଅଞ୍ଚଳ। ଏବଂ ପ୍ରଚଣ୍ଡ ଖରା ସତ୍ତ୍ୱେ ଲୋକଙ୍କ ଭିତରେ ଅନେକ ଉତ୍କଣ୍ଠା, ଅନେକ ଆଗ୍ରହ। କେମିତି ସ୍ୱାଗତ କରିବେ ଯୋଗୀ ଆଦିତ୍ୟନାଥଙ୍କୁ ଆଜି ଯେତେବେଳେ ପହଞ୍ଚୁଛନ୍ତି?
ଯୋଗୀ ଆଦିତ୍ୟନାଥ ବହୁତ ବହୁତ ସ୍ୱାଗତ।
ପାଇଁ ଆପଣମାନଙ୍କର ଉତ୍କଣ୍ଠା କେତେ, କଣ କହିବେ ତାକୁ ନେଇ?
ବହୁତ ବହୁତ ଧନ୍ୟବାଦ। ଆମର ଯୋଗୀ ଆଦିତ୍ୟନାଥ ପ୍ରଥମ ଥର ବାଣପୁର ମାଟିରେ ଆସି ପହଞ୍ଚନ୍ତି। ଆମର ଏଠି ପୃଥ୍ୱୀରାଜ ହରିଚନ୍ଦନ 30,000ରୁ ଉର୍ଦ୍ଧ୍ୱ ଭୋଟରେ ସେ ଜିତୁଛନ୍ତି।
ନିର୍ବାଚନ ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ନିର୍ବାଚନର ପରିପ୍ରେକ୍ଷୀରେ ଯେତେବେଳେ ଆସିକି ଉତ୍ତରପ୍ରଦେଶର
ସଭାସ୍ଥଳକୁ ହିଁ ଅପେକ୍ଷା ରହିବ ଯେ କେତେବେଳେ ପହଞ୍ଚିବେ, କାହିଁକିନା ଯାହା ଅପଡେଟ୍ ଆସୁଛି ବଳରାମ କି ଭୁବନେଶ୍ୱରରେ ଏୟାରପୋର୍ଟରେ ଯୋଗୀ ଆଦିତ୍ୟନାଥ ପହଞ୍ଚି ସାରିଛନ୍ତି ଏବଂ ହେଲିକପ୍ଟର ଯୋଗେ, ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବର୍ତ୍ତମାନ ବାହାରିବେ, ବାଣପୁର ସଭାସ୍ଥଳକୁ ଯିବେ ଏବଂ ସେଠି ପହଞ୍ଚିବା ପରେ ତାଙ୍କର ଉଦ୍ବୋଧନ କିଭଳି ଭାବରେ ରହୁଛି, ପରବର୍ତ୍ତୀ ସମୟରେ ମାହାଙ୍ଗାରେ ମଧ୍ୟ କାର୍ଯ୍ୟକ୍ରମ ଅଛି, ତାପରେ ହିଁ ନଜର ରହିବ।